ହାଇ ଫ୍ରେଣ୍ଡ, ନମସ୍କାର, ପ୍ରଣାମ। ମୁଁ ବର୍ତ୍ତମାନ ମା ଦୁର୍ଗା ମିଷ୍ଟାନ୍ନ ଭଣ୍ଡାରକୁ ଆସିଛି। ତାଙ୍କର ବର୍ତ୍ତମାନ ପିଓର ଛେନାରେ ସେ ମୁଡ଼ୁକି କେମିତି କରୁଛନ୍ତି, ତାହା ଆମ ଦର୍ଶକଙ୍କୁ ଦେଖେଇବେ। ସେଇ ଅନୁପାତରେ ଆପଣମାନେ ପିଓର ଛେନାରେ ଘରେ ବସିକି ଆରାମରେ ତିଆରି କରିକି ତାର ମଜା ନେଇପାରିବେ। ଆସନ୍ତୁ ଫ୍ରେଣ୍ଡ, ଦେଖିବା କେମିତି ତିଆରି ହେଉଛି। ଏଇ ହେଉଛି ସେଇ ମୁଣ୍ଡା ଛେନା। ଏଇଥିରୁ ସେମାନେ ମୁଡ଼ୁକି ପ୍ରସ୍ତୁତ କରିବେ ଏଇ ମୁଣ୍ଡା ଛେନାରୁ।
ନା।
ଆଚ୍ଛା, ବର୍ତ୍ତମାନ ତମେ କ'ଣ କଲ?
ମୁଡ଼କି ପାଇଁ ପ୍ରସ୍ତୁତି ହେବ। ପାଣି ଦିଆଗଲା, ଖାଲି ତାଡ଼ରେ ପାଣି ଦିଆଗଲା, ତାପରେ ଚିନି ପଡ଼ିବ। ପଡ଼ି, ହଁ, ଚିନି ପାଣି ଟିକେ ଗରମ ହେଲା ପରେ ଚିନି ପଡ଼ିଲା। ମୁଡ଼କି ପାଇଁ ଚିନି ପ୍ରସ୍ତୁତି କରାଯିବ। ମୁଡ଼କି ପାଇଁ ଚିନିକି ପ୍ରସ୍ତୁତ କରାହେବ, ତାପରେ ଯାଇକି ମୁଡ଼କି।
ଟିକେ ଜୋର କୁହ। ଆଚ୍ଛା।
ମୁଡ଼କି ପାଇଁ।
ବର୍ତ୍ତମାନ ଏଇଟା ଯେଉଁଟା ହେଉଛି, ସେଇଟା ସେଇ ମୁଡ଼ୁକି ପାଇଁ ତ ଚିନି ପଡ଼ିଲା?
ହଁ, ଚିନି ପଡ଼ି ଶିରା ପ୍ରସ୍ତୁତି ହେବ ମୁଡ଼କି ପାଇଁ। ଶିରା ପ୍ରସ୍ତୁତ ହେଇସାରିଲା ପରେ ଅଧଘଣ୍ଟା ଲାଗିବ, ଚିନି ଫିଟିବାରେ ଅଧଘଣ୍ଟା ଲାଗିବ ମୁଡ଼କି ହେବା ପାଇଁ। ଚିନି ପ୍ରସ୍ତୁତ ହେଇସାରିଲା ପରେ ଛେନା କଟା ହେଇକି ପଡ଼ିବ। ଛେନା, ହଁ, ଏଇ ବର୍ତ୍ତମାନ ଏଇ ଛେନା ଏଇଠି ଆମର ଆସିକି ପ୍ରସ୍ତୁତ ହେଇକି ରହିଛି। ତାପରେ ଛେନାଟା ପ୍ରସ୍ତୁତ କରାହେବ। ସେ ଚିନିଟା ଫିଟି ସାରିଲା ପରେ ଛେନାକୁ କଟ୍ ପିସ୍ ହେଇକି ମୁଡ଼କି ତିଆରି ହେବ। ବର୍ତ୍ତମାନ ଆମ ଶିରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଡ଼କି ପଡ଼ିବ।
ଆଚ୍ଛା, ଠିକ୍ ଅଛି।
ପକେଇ ଦେଇକି କହିବ ଆଉ।
କାଟ ପକା ଏତିକି ନା ଆଉ ପଡ଼ିବ?
ଏତିକି ପକେଇ ଦେଇକି ଅଲଗା ମିଠା ତିଆରି କରିବ। ଏଇ ଯେଉଁ ଛେନାର ପ୍ରସ୍ତୁତି ହେଉଛି, ଇଏ ଆମର ଦେଶୀ ଛେନା, ଅରିଜିନାଲ ଛେନା।
ହୁଁ ହୁଁ
ଆଉ ଗାଈ ମଇଁଷି ଛେନା, ଆମର ଦେଶୀ ଛେନାରେ ପ୍ରସ୍ତୁତି ହେଉଛି।
ଅଲଗା ଜାଗାରେ ପାଉଡ଼ର ଛେନାରେ।
ଅଲଗା ସହର ଟାଉନରେ ପାଉଡ଼ର ଛେନାରେ ମୁଡ଼କି ହେଇପାରିବ ନାହିଁ। ସେଥିପାଇଁ ଆମର ଏଇ ଦେଶୀ ଛେନା ଗାଁରେ ମିଳିବ ବେଶୀ ଦେଶୀ ଛେନା, ଆଉ ଭଲ ପିଓର ମୁଡ଼କି ବି ଗାଁରେ ମିଳିବ। ଟାଉନ ବଜାରରେ ଏଇ ଜିନିଷ ମିଳିବ ନାହିଁ। ଆମର ଏଇଭଳିଆ ଛେନା, ଏଇଭଳିଆ ଛେନା ବସିକି ଆପଣ କରିକି ଆପଣ ମୁଡ଼କି ତିଆରି କରି ଖାଇପାରିବେ।
ଏଇଟା ଘରେ ବି ବସିକି ଆରାମରେ ଆରାମରେ ତିଆରି ହଁ, ବର୍ତ୍ତମାନ ପାଇଁ।
ବର୍ତ୍ତମାନ ପାଇଁ ପ୍ରସ୍ତୁତ ଚାଲିବ। ନିହାତି 30 ମିନିଟ୍ ପରେ ମୁଡ଼କିଟି ପ୍ରସ୍ତୁତ ହେଇଯିବ।
30 ମିନିଟ୍ ଲାଗିବ?
ହଁ।
ଏକ ପ୍ରସ୍ତୁତ ହେବା ପାଇଁ 30 ମିନିଟ୍।
ହଁ, ଏବେ ବାଜିଲା 11:30, 12 ଭିତରେ ପ୍ରସ୍ତୁତ ହେଇଯିବ।
ଠିକ୍ ଅଛି। ବର୍ତ୍ତମାନ ପ୍ରସ୍ତୁତି।
ମୁଡ଼କି ପ୍ରସ୍ତୁତି ସରିଯାଇଛି।
ସରିଯାଇଛି, ଏବେ ଓହ୍ଲା ହେବ?
ହଁ, ଏବେ ଓହ୍ଲା ହେବ, ସରିଯାଇଛି।
ହଁ, ଠିକ୍ ଅଛି। ଏବେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଥଣ୍ଡା ହେଇଯାଇଛି। କିଛି ସମୟ ଥଣ୍ଡା ହେଲା ପରେ ସେ ବର୍ତ୍ତମାନ ତାକୁ ଟେଷ୍ଟ କରିବା, ଦେଖିବା କ'ଣ କେମିତି ହେଇଛି ଦେଖିବା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଅରିଜିନାଲ ଛେନା, ଇଏ ଛେନା ବଜାର ସବୁ ଛେନା କୁଆଡ଼େ?
ଆପଣ ଘରେ ବସିକି ଏଇଟାକୁ ତିଆରି କରି ଖାଆନ୍ତୁ, ନହେଲେ ଯେତେବେଳେ ଆସିବେ ଡାକ୍ତରଖାନା ପାଖର ବିଶ୍ୱନାଥ ବାବୁଙ୍କ ଏଇ ଦୋକାନ, ସବୁ ପିଓର ଜିନିଷରେ ଏଠି ଇଏ ମିଠା ପ୍ରସ୍ତୁତ ହୁଏ। ଆପଣ ଆସିକି କିଣିକି ନିଅନ୍ତୁ, ତାର ମଜା ନିଅନ୍ତୁ। ମୁଁ ବି ଖାଉଛି, ବହୁତ ବଢ଼ିଆ ଲାଗୁଛି। ହାତରୁ ଛିଡ଼ୁନି, ମାନେ ଦାନ୍ତର କାମୁଡ଼ିକି ଖାଇବେ। ଆଉ ହଉ ଫ୍ରେଣ୍ଡ, ଆଉ ମୁଁ ବିଶେଷ କିଛି କହୁନି, ଏତିକି କଥା। ଆପଣ ନିଜେ ଘରେ କରିକି ଦେଖନ୍ତୁ ଆଉ ଖାଆନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବନ୍ଧୁ। ଜୟ ଜଗନ୍ନାଥ, ଜୟ ଭାରତ।